ପୁରୀ ବଡ଼ଦାଣ୍ଡ ମାର୍କେଟ ଛକରେ ଗଣ୍ଡଗୋଳ। ଖଡ଼ିପଦା ମେଲଣରେ ଜୁଆ ଖେଳରୁ ଦୁଇ ଗୋଷ୍ଠୀ ମଧ୍ୟରେ ହଣାକଟା। ଦୁଇ ଗୁରୁତରଙ୍କ ସମେତ 5 ଜଣ ଆହତ। ଚିକିତ୍ସା ପାଇଁ ସମସ୍ତଙ୍କୁ ପୁରୀ ଡାକ୍ତରଖାନାରେ କରାଯାଇଛି ଭର୍ତ୍ତି। ଘଟଣାସ୍ଥଳରେ ପହଞ୍ଚି ଟାଉନ ଥାନା ପୋଲିସର ତନାଘନା। କଳାଧନ ନେଇ କଟକରେ ଆଜି ବସୁଛି ଏସ୍ଆଇଟିର ନବମ ବୈଠକ। ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ହେବ ମିଟିଂ। ଅର୍ଚ୍ଚନା ନାଗର କଳା ଟଙ୍କା ପ୍ରସଙ୍ଗରେ ତଥ୍ୟ ଉପସ୍ଥାପନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସହିତ ସିବିଆଇ, ଆୟକର, ଜିଏସ୍ଟି ପରି ସଂସ୍ଥା ମଧ୍ୟ ରଖିପାରନ୍ତି ତଥ୍ୟ। 3 ଦିନ ପରେ ସ୍ୱାଭାବିକ ହେଲା ଓଡ଼ିଶା। ସ୍ଥଗିତ ହେଲା ଡ୍ରାଇଭର ମହାସଂଘର ଆନ୍ଦୋଳନ। ସରକାରଙ୍କ 90 ଦିନିଆ ମହଲତକୁ ଗ୍ରହଣ କଲା ସଂଘ। ଦାବି ପୂରଣ ନହେଲେ 91 ଦିନରେ ନବୀନ ନିବାସ ସାମ୍ନାରେ ସଭାପତିଙ୍କ ଆତ୍ମାହୁତି ଚେତାବନୀ। ଓଡ଼ିଶା ହୋମଗାର୍ଡଙ୍କ ବେତନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦୈନିକ 533 ଟଙ୍କା ହାରରେ ବେତନ ନେଇ ହାଇକୋର୍ଟଙ୍କ ରାୟକୁ କାୟମ ରଖିଲେ ସର୍ବୋଚ୍ଚ ଅଦାଲତ। 2018 ଜୁନ୍ 1ରୁ ପିଛିଲା ଭାବେ ଦେବାକୁ ରାଜ୍ୟ ସରକାରଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁଣି କେଳେଙ୍କାରୀ। ଯାଜପୁର ରଘୁନାଥପୁର ହିତାଧିକାରୀଙ୍କ ନାଁରେ ଆବାସ ଅର୍ଥ ହଡପ ଅଭିଯୋଗ। ଚୁପ୍ ବସିଛନ୍ତି ବିଡିଓ, ଜିଲ୍ଲାପାଳଙ୍କ ଫେରାଦ ହେଲେ ହିତାଧିକାରୀ। ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ଖୋଲତାଡ଼। ଆଜି ଅଧିକ ପ୍ରଭାବ ଦେଖାଇବ ପଶ୍ଚିମା ଝଡ଼। ବିଜୁଳି ଓ କୁଆପଥର ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କଟକ, ଯାଜପୁର ଏବଂ ଢେଙ୍କାନାଳରେ ହୋଇପାରେ ପ୍ରବଳ ବର୍ଷା। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। କଟକ ଏସ୍ସିବି ମେଡିକାଲରେ ବିରଳ ଅପରେସନ। ରୋଗୀଙ୍କ ବେକରୁ 1 କେଜିର ଟ୍ୟୁମର ବାହାର କଲା ଡାକ୍ତରୀ ଦଳ। 5 ଘଣ୍ଟାର ସଫଳ ଅପରେସନ ପରେ ନୂଆ ଜୀବନ ପାଇଲେ ରୋଗୀ। ଦୀର୍ଘ 13 ବର୍ଷ ଧରି ପାଉଥିଲେ ଯନ୍ତ୍ରଣା। ଏବଂ ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ। ସ୍ଥିର ହେଲା ଯାତ୍ରାର ନୀତି ନିର୍ଘଣ୍ଟ। ଏପ୍ରିଲ 4 ମଧ୍ୟରାତ୍ରରୁ ଆରମ୍ଭ ହେବ ବୁଢ଼ୀ ଠାକୁରାଣୀ ଯାତ୍ରା। ମେ 1ରେ ମନ୍ଦିରକୁ ଫେରିବେ ମା।